ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁନ୍ ମାସ 10 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସାକୁ ନେଇକି ବହୁତ ଯତ୍ନବାନ ରହିବେ। ପଇସା ଆପଣଙ୍କର କେମିତି ଡବଲ୍ ହେବ, କେଉଁଠି କେମିତି ଡିପୋଜିଟ୍ କଲେ ଆପଣଙ୍କର ଲାଭ ମିଳିବ, କେଉଁଠି ଇନଭେଷ୍ଟ କଲେ ଆପଣଙ୍କର କ'ଣ ହେବ, ବଢ଼ିବ, ସେଥିପାଇଁ ଆପଣ ବହୁତ ଯତ୍ନବାନ ରହିବେ। ପରିବାର ପାଇଁ ଆପଣଙ୍କର କିଛି ପଇସା ଖର୍ଚ୍ଚ ହୋଇପାରେ। ତା ଛଡ଼ା ପରିବାରର ଦାୟିତ୍ୱ ବି ଆପଣ ସୁରୁଖୁରୁରେ ତୁଲେଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆବଶ୍ୟକ ଠାରୁ ଅଧିକା ବୋଝ ମୁଣ୍ଡେଇକି ଚିଡ଼ଚିଡ଼ ହେବେ। ଅନ୍ୟ ଉପରେ ଅନ୍ୟର ରାଗ ନିଜ ଉପରେ ସୁଝେଇବେ। ଯେତେବେଳେ ଆପଣଙ୍କ ଉପରେ ଜୋର ଦାୟିତ୍ୱର ବୋଝ ପଡ଼ିବ, ସେତେବେଳେ ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବର ରହିବେ। ହେଲେ ବି ଦାୟିତ୍ୱ ତୁଲିବା ପାଇଁ ଆପଣ ଆଜି ବାଧ୍ୟ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କେହି ଘର ମୁହାଁ ହେଇପାରନ୍ତି, ଘରକୁ ଫେରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଭାବି ଚିନ୍ତିଲା ପରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କୌଣସି କାମକୁ ନେଇକି ଆପଣ ହଜାର ଥର ଭାବିବେ, ହାତରେ ମାପିକି ଚାଖଣ୍ଡେ ଚାଲିବେ। ଯେମିତି ଆପଣଙ୍କର କୌଣସି ଅସୁବିଧା ନ ହୁଏ, ଆପଣ ସେଇଭଳି ପରିସ୍ଥିତିରେ ଆପଣ ନିଜକୁ ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ତୁଲେଇବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଖରେ ଆଜି ବହୁତ ପ୍ରକାର ଅପରଚ୍ୟୁନିଟି ରହିବ। ଏତେ ପ୍ରକାର ଚିନ୍ତା ରହିବ ଯେ ଆପଣଙ୍କୁ ସବୁ ପ୍ରକାର ଆଇଡ଼ିଆ ଆସିବ କାମ କରିବା ପାଇଁ, କିନ୍ତୁ ଆପଣ ଗୋଟିକୁ ବାଛିକି ତାକୁ କାମରେ ପରିଣତ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ ଆପଣ କେବଳ ଭାବନାରେ ଭାବନାରେ ଆଜି ଦିନଟି ସାରିବେ। ଯଦି ଭଲ ହେବ, ଆପଣ ଯଦି ଗୋଟେ କାମକୁ ପୁରା କରିକି ଦେଖେଇବେ, ତାହେଲେ ଆପଣଙ୍କ ପାଇଁ ଲାଭ ରହିବ। କିନ୍ତୁ ଆପଣ ସେମିତି କରିବେନି, କେବଳ ଚିନ୍ତା କରିବେ, ଏଇଟା କରିବେ, କରିକି ପୁଣି ଛାଡ଼ିଦେବେ, ନା ଏଇଟା କରିବି, ନା ଏଇଟା ହେବନି, ଏଇଟା କଲେ ତା ଅପେକ୍ଷା ତ ମୋର ଏଇଟା ଭଲ। ଏମିତି ଚିନ୍ତା କରି କରିକି ଆପଣ ଆଜି ଦିନଟି ବେକାର କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଟିକେ ଦୁଶ୍ଚିନ୍ତାରେ ପାଠପଢ଼ା ଠାରୁ ଦୂରେଇ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଜଗି ରଖି ଚଳେଇବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣ କହିବେ, ମୁଁ ନିଜେ ନିଜ ପାଇଁ ଯଥେଷ୍ଟ, ମୋର କାହାରି ସାହାଯ୍ୟ ଦରକାର ନାହିଁ, ମୁଁ ସବୁକିଛି କରିପାରିବି। ଏମିତି ଆପଣଙ୍କର ମନୋବଳ ରହିବ। ସବୁ କାମ କରିବା ପାଇଁ ବି ଆପଣ ଆଗଭର ରହିବେ। କିନ୍ତୁ ଏତିକି କଥା ମନେ ରଖିବେ ଯେ କାହାରିକି ହଇରାଣ କରିକି, କାହାକୁ ଅସୁବିଧାରେ ପକାଇକି କିଛି କରିବା ପାଇଁ ଚେଷ୍ଟା କରିବେ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ବି ବହୁତ ବଢ଼ିଆ କାର୍ଡ଼। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ସବୁ ପରିସ୍ଥିତିରେ ତୁଲେଇ ନେଇକି ନିଜର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ତୁଲେଇ ତ ନେବେ, କିନ୍ତୁ ଆପଣଙ୍କ ଲସ୍ କରିବାକୁ ଦେବେନି। କେମିତି ଆପଣଙ୍କର ଫାଇଦା ହେବ, ସେଥିପାଇଁ ଆପଣ ଚେଷ୍ଟାରେ ରହିବେ। ସବୁଥିରେ ଆପଣ ଲାଭ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର କାମକୁ ଯେକୌଣସି ପ୍ରକାରରେ କରିବା ପାଇଁ ସମର୍ଥ ହେବେ। ସିଧା ଆଙ୍ଗୁଳିରେ ନହେଲେ ଆଙ୍ଗୁଳି ତେଢ଼ା କରିକି ଆପଣ କାମକୁ କରାଇବେ। ପଛକେ ପଇସା ପତ୍ର ପଡ଼ୁ, ଖର୍ଚ୍ଚ ହେଉ, ସେଥିପାଇଁ ଆପଣ ଚିନ୍ତା କରିବେନି, କିନ୍ତୁ କାମ ହିଁ କରିବେ।
ଯାହା ଚାହୁଁଥିବେ ସେମିତି କିଛି କାମ କରିକି ଆପଣ ଦେଖେଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଭୟାତୁର ରହିବେ, ଯେଉଁଟାକି ବେକାର ଅଯଥାରେ ଭୟ କରିବେ। ମନରେ ବହୁତ ପ୍ରକାର ସନ୍ଦେହ ରହିବ, ଦୁଶ୍ଚିନ୍ତା ଆସିବ। ନିଜକୁ ନେଇକି ନିଜକୁ ନିଜେ ବି ଭାବିବେ, ନିଜକୁ ନେଇକି ବି ଆପଣ କିଛି ଦୁଶ୍ଚିନ୍ତାରେ ରହିବେ ଯେ ମୁଁ ଯେଉଁ କାମ କରୁଛି ଏଇଟା ମୋ ପାଇଁ କେତେ ଭଲ, ମୁଁ ଆଗକୁ ଏଇଟାକୁ ନେଇକି କ'ଣ କରିବି, ଏଇ କାମକୁ ଆଗକୁ କେତେ କେମିତି ବଢ଼େଇବି, କ'ଣ କରିବି। ସେମିତି ନିଜ ଭିତରେ ନିଜେ ଆପଣ ଭୟ କରିବେ, ମୁଁ ଯେଉଁଟା କରୁଛି ଠିକ୍ କରୁଛି ନା ଭୁଲ କରୁଛି ନା, ଏମିତି ଚିନ୍ତା ଆପଣଙ୍କ ମନକୁ ଆସିବ, ଯେଉଁଟାକି ଅକାରଣ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, କିନ୍ତୁ ଶ୍ରମ ବହୁଳ ରହିବ। ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ ପରିବାର ଭିତରେ। ପରିବାର ହେଉ କିମ୍ବା ଯେଉଁଠିକି ଆପଣ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ, ସେଠି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ନିଜେ ଭାଗ୍ୟ ବିଧାତା ବୋଲି ମନେ ମନେ ଭାବିବେ ଯେ ମୁଁ ଯାହା ଚାହିଁବି ସେଇଆ ହେବ, ମୁଁ ଯାହା କରିବି ସେଇଆ ହେବ, ଏମିତି ଚିନ୍ତା ଆପଣଙ୍କ ମନରେ ରହିବ। କିନ୍ତୁ ଆପଣ ଆପଣଙ୍କର ମାନ ସମ୍ମାନକୁ ଜଗି ରଖି ଚଳିବେ। ମାନ ସମ୍ମାନ ଯେମିତି ଆପଣଙ୍କର ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆପଣ ବହୁତ ଯତ୍ନବାନ ବି ରହିବେ। ତାପରେ ଆପଣଙ୍କର ସ୍ୱାର୍ଥ ସାଧନ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ପ୍ରଥମ ପ୍ରହର ଯେଣିକି ଆପଣଙ୍କର ଟିକେ ଚିନ୍ତାଗ୍ରସ୍ତ ଆପଣ ରହିବେ। ହୁଏତ ସ୍ୱାସ୍ଥ୍ୟ ପାଇଁ ହେଉ କିମ୍ବା କୌଣସି ବ୍ୟକ୍ତି ବିଷୟରେ ଭାବିକି ହେଉ, ଏମିତି ଆପଣଙ୍କୁ ଟିକେ ଦୁଃଖ ଭରା ମନ ଆପଣଙ୍କର ରହିବ। ପରିବାର ଭିତରେ ଟିକେ ଅଶାନ୍ତି ବି ରହିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ତ୍ରୁଟି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ। ତା ଛଡ଼ା ଆପଣ ଆଜି ଟିକେ ନୀରବ ବି ରହିବେ। କୌଣସି ଘଟଣାରେ ଆପଣ ଯେମିତି ଚୁପ୍ ହେଇଯିବେ। ଯେଉଁଟା ହେଲା ଭଲ ହେଲାନି, ଏଇଟା ହେଇଥିଲେ ଏମିତି ହେଇଥାନ୍ତା, ଯେଉଁଟାକି ଆପଣଙ୍କୁ ହତବାକ କରିଦେବ। ଆପଣ ସେଥିପାଇଁ ଟିକେ ଚୁପ୍ ରହିବେ। କମ୍ କଥାବାର୍ତ୍ତା କରିବା ପାଇଁ ଆପଣ ଭଲ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯେମିତି ଆଗକୁ ଉନ୍ନତି କରିବେ, ସେଥିପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ୍ଥର ଗତିରେ ବ୍ୟବସାୟ ଚଳାଇବେ, ନଚେତ୍ ବ୍ୟବସାୟ ଠାରୁ ଦୂରେଇକି ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଉତ୍ତମ ଖବର ମିଳିପାରେ, ଯେଉଁ ଖବରକୁ ଆପଣ ଅପେକ୍ଷା କରିଥିଲେ, ଆଉ ଆପଣ ବହୁତ ଖୁସି ବି ହେବେ ସେଥିପାଇଁ। ତା ଛଡ଼ା ସେଥିପାଇଁ ନିଜକୁ ପ୍ରସ୍ତୁତ ରଖିବେ। ଆପଣଙ୍କୁ କେଉଁଠିକି ଯାତ୍ରା କରିବାକୁ ପଡ଼ିପାରେ କିମ୍ବା ଆପଣଙ୍କର କାହାର ସହଯୋଗ ବି ଆବଶ୍ୟକ ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। କିଛି ଉତ୍ତମ ଖବର ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।